ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣାରେ 7 ଜଣ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ସସ୍ପେଣ୍ଡ ହୋଇଥିବା କର୍ମଚାରୀମାନେ ହେଉଛନ୍ତି ଇଞ୍ଜିନ୍ ଡ୍ରାଇଭର, 3 ଜଣ ବଗି ମରାମତି କର୍ମଚାରୀ, ଜଣେ ଲୋକୋ ପାଇଲଟ ଆଉ ଜଣେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ଏଥିସହିତ 3 ଦିନ ମଧ୍ୟରେ ରିପୋର୍ଟ ତଲବ କରିଛନ୍ତି ଡିଆର୍ଏମ୍। ଏଥିସହ ଘଟଣାସ୍ଥଳରେ ଡିଆର୍ଏମ୍ ଓ 4 ଜଣ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂକେତ ଦେଇଛନ୍ତି କର୍ତ୍ତୃପକ୍ଷ। ଗତକାଲି ରାତିରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଟିଟଲାଗଡ଼ରୁ ବିନା ଇଞ୍ଜିନ୍ରେ 13 କିଲୋମିଟର ଗଡ଼ିବା ସହିତ ପଛକୁ 1 କିଲୋମିଟର ଆସି କେସିଙ୍ଗା ଷ୍ଟେସନରେ ଅଟକିଥିଲା। ରାତି ପ୍ରାୟ 9ଟା 35ରେ ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ 18406 ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଟିଟଲାଗଡ଼ରୁ ଟ୍ରେନ୍ଟି ସମ୍ବଲପୁର ଅଭିମୁଖେ ଆସିଥାନ୍ତା। ଏଥିପାଇଁ ଇଞ୍ଜିନ୍ ପରିବର୍ତ୍ତନ କରାଯାଇଥିଲା। ଆଉ ଇଞ୍ଜିନ୍ ବଦଳାଯିବା ପରେ ହଠାତ୍ ଟ୍ରେନ୍ର ବଗିଗୁଡ଼ିକ ପଛକୁ ଗଡ଼ିବା ଆରମ୍ଭ କରିଥିଲା। ଗଡ଼ି ଗଡ଼ି 13 କିଲୋମିଟର ଦୂରରେ ଥିବା କେସିଙ୍ଗା ଷ୍ଟେସନ ମଧ୍ୟ ଅତିକ୍ରମ କରିଯାଇଥିଲା। କିନ୍ତୁ ଆଗକୁ ଯିବା ପରେ ଚଢ଼ାଣି ଥିବା ଯୋଗୁଁ ଟ୍ରେନ୍ ଯାଇପାରିନଥିଲା, ପୁଣି କେସିଙ୍ଗା ଷ୍ଟେସନକୁ ଫେରିଥିଲା। ଆଉ ଏହା ଦେଖି ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଟ୍ରେନ୍ର ଗତି କମିବା ପରେ କେସିଙ୍ଗା ଷ୍ଟେସନରେ ଉପସ୍ଥିତ ଲୋକେ ଓ ରେଳବାଇ କର୍ମଚାରୀ ମିଶି ଟ୍ରେନ୍କୁ ଅଟକାଇଥିଲେ। ବିନା ଇଞ୍ଜିନ୍ରେ ଟ୍ରେନ୍ ଚାଲୁଥିବା ଜାଣିବା ପରେ ଆତଙ୍କିତ ହୋଇପଡ଼ିଥିଲେ ସବୁ ଯାତ୍ରୀ। କେହି କେହି ଟ୍ରେନ୍ ଭିତରେ କାନ୍ଦ ବୋବାଳି ବି ଛାଡ଼ିଥିଲେ। ତେବେ ସେହି ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ନ ଆସିଥିବାରୁ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସମସ୍ତ ଯାତ୍ରୀ। ତେବେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିବା ଘଟଣାରେ 7 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। 3 ଦିନ ମଧ୍ୟରେ ରିପୋର୍ଟ ତଲବ କରିଛନ୍ତି ଡିଆର୍ଏମ୍ ଏବଂ ଘଟଣାସ୍ଥଳରେ ମଧ୍ୟ ଡିଆର୍ଏମ୍ ଓ 4 ଜଣ ବିଭାଗୀୟ ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କର୍ତ୍ତୃପକ୍ଷ ସଂକେତ ଦେଇଛନ୍ତି। ତେବେ ଗତକାଲି ରାତିରେ ଘଟଣା ଘଟିଥିଲା। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଟିଟଲାଗଡ଼ରୁ ବିନା ଇଞ୍ଜିନ୍ରେ 13 କିଲୋମିଟର ଗଡ଼ିବା ସହିତ ପଛକୁ 1 କିଲୋମିଟର ଆସି କେସିଙ୍ଗା ଷ୍ଟେସନରେ ଅଟକିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତ ଯାତ୍ରୀ।
ଟିଟଲାଗଡ଼ ଛାଡ଼ିଲା ପରେ ସେଟା ତ ଆମର ଏଠି ଡାଉନ୍ ଗ୍ରେଡିଏଣ୍ଟ ଅଛି। ତେଣୁ ଟ୍ରେନ୍ ପ୍ରାୟ ଟିଟଲାଗଡ଼ ଛାଡ଼ିଲା ପରେ ରୋଲ୍ ଡାଉନ୍ ହେବା ଆମକୁ ଖବର ମିଳିଲା। ଆମେ ସମସ୍ତ ଗେଟ୍କୁ ଆଲର୍ଟ କରିଦେଲୁ, ସେମାନେ ଆଲର୍ଟ ରହିଲେ ଏବଂ ସମସ୍ତ ଗେଟ୍ ବି ବନ୍ଦ କରି ରଖିଲେ। ତେଣୁ ଆମ ଷ୍ଟେସନ ଯେତେବେଳେ ପାସ୍ ହେଲା, ଆମ ଷ୍ଟାଫ୍ ମାନେ ଆଲର୍ଟ ଥିଲେ। ତେଣୁ ଗାଡ଼ି ଯେତେବେଳେ ସ୍ଲୋ ହେଲା, କଣ୍ଟ୍ରୋଲ ହେଲା, ଆମେ ସେ ସ୍ପିଡ୍ ଲଗେଇ ତାକୁ କଣ୍ଟ୍ରୋଲ କରି ଠିଆ କଲୁ ଏବଂ ଅଲ୍ କନସର୍ନ ମେସେଜ ଦେଲୁ। ଟିଟଲାଗଡ଼ ନେକ୍ସଟ ଇଞ୍ଜିନିୟର ଆସିଲା, ଆସି ତାକୁ କ୍ଲିୟର କଲୁ।
ଆମେ ତ ଶୁଣିଲୁ, ବର୍ତ୍ତମାନ ଆମେ ତ ଯାତ୍ରା କରୁଛୁ, ଟ୍ରେନ୍ ଆଜମୀର ପୁରୀ ଯାତ୍ରା କରୁଛୁ। ଆମକୁ ବହୁତ ଡର ଲାଗୁଛି, ଆମେ ବହୁତ ଭୟରେ ଯାଉଛୁ। ବର୍ତ୍ତମାନ ଏ କେମିତି କ'ଣ ଘଟିଲା ଆମେ ଜାଣିପାରୁନୁ। ଏଇଟା ଦାୟିତ୍ୱ ମାନେ ଡ୍ରାଇଭରଙ୍କର ଦାୟିତ୍ୱହୀନତା ନା ଟେକ୍ନିସିଆନର ଦାୟିତ୍ୱହୀନତା ନା ରେଲବାଇ ବିଭାଗର ଇଏ, ମାନେ ଆମେ କିଛି ବୁଝିପାରୁନୁ। ଏ କ'ଣ ଉଚିତ ପଦକ୍ଷେପ ନେବା ଦରକାର। ରେଲବାଇ ଭିତରେ କିଛି ଦାୟିତ୍ୱହୀନତା ରହୁଛି, ନହେଲେ ଏଭଳି ଘଟଣା ଘଟନ୍ତାନି। ଆମେ ବର୍ତ୍ତମାନ ଏତେ ବାଟ ଯାତ୍ରା କରୁଛୁ, ବାରମ୍ବାର ବାହାରକୁ ଆସୁଛୁ, ଆମେ କାର୍ଯ୍ୟ କରୁଛୁ, ବାହାରେ କାମ କରୁଛୁ, ଯେହେତୁ ବାରମ୍ବାର ଆସୁଛୁ, ଆମକୁ ଡର ଲାଗୁଛି କେମିତି କ'ଣ ଯିବୁ। ଆମର ତ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ କେମିତି ଲୋକ ସମସ୍ତେ ଯାଇ ଭଲରେ ପହଞ୍ଚନ୍ତୁ। ଏଇଟା ତ ପୁରା ଦାୟିତ୍ୱହୀନତା ରେଲବାଇ ବିଭାଗର, ଏଇଟା ପୁରା ଦାୟିତ୍ୱହୀନତା। ଏଭଳି କେବେ ସମ୍ଭବ ନୁହଁ। ବିନା ଇଞ୍ଜିନରେ 15 କିଲୋମିଟର 30 କିଲୋମିଟର ଗାଡ଼ି ଗଡ଼ିବା କେବେ ସମ୍ଭବ ନୁହଁ। କେମିତି ଏଇଟା ଗଡ଼ିଲା? ଏଇଟା କେବେ ଦାୟିତ୍ୱହୀନତା। ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରେଲବାଇ ୟା ଉପରେ। ଏହାର କାହାର ଇଏ ଦୁର୍ଘଟଣା ପାଇଁ କିଏ ଦାୟୀ, ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ରେଲବାଇ, ୟା ଉପରେ ତଦନ୍ତ ହେବା ଦରକାର।
କେସିଙ୍ଗା ରେଳ ଷ୍ଟେସନରେ କେମିତି ଅଟକାଇଲେ ଟ୍ରେନ୍, ସେ ସମ୍ପର୍କରେ କନକ ନ୍ୟୁଜ୍ ଆଗରେ କହିଛନ୍ତି କେସିଙ୍ଗା ଷ୍ଟେସନର କର୍ମଚାରୀ ପ୍ରଣବ ସିନ୍ଧୁ ରଣା। ଟିଟଲାଗଡ଼ରୁ ଟ୍ରେନ୍ ଗଡ଼ି ଆସୁଥିବା ଖବର ପାଇ କେସିଙ୍ଗା ଷ୍ଟେସନରେ ରେଳ ଧାରଣା ଉପରେ ପଥର ଓ ବାଲି ପକାଇ ଅଟକାଇବାକୁ ଚେଷ୍ଟା କରିଥିଲେ ରେଳ କର୍ମଚାରୀ ଓ ଲୋକେ। ତେବେ ଟ୍ରେନ୍ ନ ଅଟକି ଆଗକୁ ମାଡ଼ି ଯାଇଥିଲା। ଆଉ କିଛି ବାଟ ଆଗକୁ ଗଡ଼ିବା ପରେ ପୁଣି କେସିଙ୍ଗା ଷ୍ଟେସନ ଫେରିଥିଲା। ସେହି ସମୟରେ ମଧ୍ୟ ପ୍ରଣବ ସିନ୍ଧୁ ଓ ତାଙ୍କ ସାଥୀ କର୍ମଚାରୀ ଟ୍ରେନ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ। ହେଲେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ନ ଅଟକି ଷ୍ଟେସନ ଡେଇଁ କିଛି ବାଟ ଆଗକୁ ଯାଇ ପୁଣି ଫେରିବା ପରେ ସ୍ପିଡ ଭିଟ୍ ଲଗାଇ ଟ୍ରେନ୍କୁ ଅଟକାଇଥିବା କହିଛନ୍ତି ପ୍ରଣବ ସିନ୍ଧୁ ରଣା।
ସମ୍ପୂର୍ଣ୍ଣ ଘଟଣା ବୋଇଲେ ଆମକେ ଯେତେବେଳେ ଖବର ମିଳିଲା ଏଇ ଜାଗାକେ, ଯେତେବେଳେ ଆମ ମାଷ୍ଟରଟା କହିଲେ ଯେ ସେ ଗାଡ଼ିଟା ରୋଲ ହେଇକରି ପଳେଇ ଆସୁଛେ ବୋଲିକରି, ତାପରେ ତାকে ଆମେ ଗାଡ଼ିକେ ଅଟକେବାର ଲାଗି ଏଇ ଜାଗାରେ ଚେଷ୍ଟା କଲୁ। ଛୋଟ ଛୋଟ ପଥର ବାଲି ଦେଇକରି ତାକେ ଚେଷ୍ଟା କଲୁ। ଫିର ବି ଗାଡ଼ିଟା ଆଗେ ଯାଇକରି ପୁରା ସେ ଆଡଭାନ୍ସ ପାର କରବାର ପାଖାପାଖି ସେ ପଳେଇଲା। ଫେର ରିଟର୍ନ ଆସିଲା ବେଲେ ବି ଆଉ ପାରେ ତାକେ ପଥର ଫଥର ଯାହା ତା ବାଲି ଫାଲି ଦେଇକରି ଇଏ କଲୁ। ଫେର ରିଟର୍ନ ପଳେଇଲା ସିଆଡ଼େ ହୋମ ସିଗ୍ନାଲ ପର୍ଯ୍ୟନ୍ତ। ହୋମ ସିଗ୍ନାଲରୁ ଫେର ଯେତେବେଳେ ଇଆଡ଼େ ବ୍ୟାକ୍ କରୁଛି ବୋଲି ଯେତେବେଳେ କହିଲେ, ମୁଇଁ ସ୍ପିଡ ଫିଡ ଧରିକରି ତାପରେ ଯାଇକରି ମୁଇଁ ସେ ପାଖରେ ଚଢ଼ବାର୍ ଲାଗି ଇଏ ହଉଥିଲା। ଆଉ ସେ ଟାଇମରେ ମୁଇଁ ତାକେ ଆର୍ ରିଟର୍ନ ବ୍ୟାକ୍ କରବାର ଟାଇମରେ ମୁଇଁ ସ୍ପିଡ ଫିଡ ଲଗେଇ କରି ତାକେ ଗାଡ଼ି ପୁରା କଣ୍ଟ୍ରୋଲ ହେଇକରି ପୁରା ରହିଗଲା। ଯେତେବେଳେ ତାପରେ ତାକୁ ପୁରା ସିକ୍ୟୁର କରି ଜାମ୍ କରିକି ରଖିଲି। ରେଲୱେ ଷ୍ଟାଫ ମାନେ ଯେନ୍ମାନେ ଗାଡ଼ିରେ ଥିଲେ, ସେମାନେ ବି ଆସିକରି ସହଯୋଗ କଲେ ସବୁ। ଆଉ ଫେର ପବ୍ଲିକ ବି ଆସିକରି ବି ସବୁ ଜାଗାରେ ସବୁ ପଥର ଫଥର ସବୁ ଜାମ୍ କରି କରି ସବୁ ଜିନିଷଟା ରଖିକରି ପୁରା ଗାଡ଼ିକେ ଫୁଲ ସିକ୍ୟୁର କରିକି ରଖାଗଲା। ତା ହେଡ୍ ବ୍ରେକ୍ ଫ୍ରେକ୍ ଲଗେଇକରି ସବୁ କିଛି କରି। ଗାଡ଼ିର ସ୍ପିଡଟା ତ ଫାର୍ଷ୍ଟ ଟାଇମରେ 35-40 ଭିତରେ ସ୍ପିଡରେ ପୁରା ଦୌଡ଼ି କରି ଯାଉଥିଲା। ତାପରେ ସେକେଣ୍ଡ ଟାଇମ୍ ହେଲା ବେଳେ ଟିକେ କମିଗଲା। ଥାର୍ଡ ଟାଇମରେ ସିଆଡ଼େ ଆସିଲା ବେଳେ ସେଠାରେ।
ତ ଆପଣ ମାନେ ଡର ନାଇଁ ଲାଗେ ଯେତେବେଳେ ପଥର ଦେଲେ ବା ବାଲି ଦେଲେ ଆଉ ଏଟା ଲଗାଲେ?
ତ ଏତେ ହଜାର ହଜାର ପବ୍ଲିକ ଅଛନ୍, ସେମାନଙ୍କର ଜୀବନ ବଞ୍ଚେଇବାର ଅଛି ବୋଲେ ତ ଡରି କରି ରହିଲେ ତ ନାଇଁ ଚଳେ। ତ ନିଜକେ ବି କିଛି ହଉ କି ନାଇଁ ହଉ, କମ ସେ କମ ଏତେ ହଜାର ହଜାର ପବ୍ଲିକ କମ ସେ କମ ବଞ୍ଚି ଯାଉ, ସେ ହିସାବରେ ବୋଲିକରି ମୁଇଁ ଗାଡ଼ି ରୋଲ ହେବା ଟାଇମରେ ଏଖା ନେଇକା ସେ ଜାଣା ହେଲେ ହଉ ବୋଲିକି ସ୍ପିଡଟା ଲଗେଇ କରି ଇଏ କରିବି।
ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ ଗତକାଲି ରାତି ପ୍ରାୟ 9ଟା 35ରେ ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ ଟିଟଲାଗଡ଼ରୁ ସମ୍ବଲପୁର ଯିବା କଥା, ଆଉ ଏଥିପାଇଁ ଇଞ୍ଜିନକୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଇଞ୍ଜିନ ବଦଳାଯିବା ପରେ ହଠାତ୍ ବଗିଗୁଡ଼ିକ ପଛକୁ ଗଡ଼ିବା ଆରମ୍ଭ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବଗିଗୁଡ଼ିକ ଗଡ଼ି ଗଡ଼ିକି 13 କିଲୋମିଟର ଦୂରରେ ଥିବା କେସିଙ୍ଗା ଷ୍ଟେସନ ବି ଅତିକ୍ରମ କରିଯାଇଥିଲା। କିନ୍ତୁ ଆଗକୁ ଯିବା ପରେ ଚଢ଼ାଣି ଥିବା ଯୋଗୁଁ ଟ୍ରେନ୍ ଯାଇ ନପାରି ପୁଣି କେସିଙ୍ଗା ଷ୍ଟେସନକୁ ଫେରିଥିଲା। ଇଞ୍ଜିନ ବିନା ବଗିଗୁଡ଼ିକ ଯିବା ଦେଖିବା ପରେ ଯାତ୍ରୀଙ୍କ ମଧ୍ୟରେ ଗୋଟେ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିଲା। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଏ କାରଣରୁ ଆଜି ବେଶୀ ଡେରିରେ ପୁରୀରେ ପହଞ୍ଚିଛି ଏକ୍ସପ୍ରେସ୍। ଆଉ ଟ୍ରେନ୍ ଇଞ୍ଜିନ୍ରୁ ଅଲଗା ହେବା ଗଡ଼ିଯିବା ପରେ କେସିଙ୍ଗାରୁ ପୁଣି ଇଞ୍ଜିନ୍ ଯୋଡ଼ି ପୁରୀ ଅଭିମୁଖେ ବାହାରିଥିଲା। ଏହି କାରଣରୁ ଟ୍ରେନ୍ ଡେରିରେ ପହଞ୍ଚିଛି ପୁରୀରେ, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ଅନ୍ୟପଟେ ଗତକାଲିର ଦୁର୍ଘଟଣାକୁ ନେଇ ଟ୍ରେନ୍ ଯାତ୍ରୀ ଭୟଭୀତ ହୋଇଛନ୍ତି।
ଆମେ ଅଛୁ ପୁରୀ ଅହମ୍ମଦାବାଦ ଯେଉଁ ଟ୍ରେନ୍, ଯାହା ଗତକାଲି ଟିଟଲାଗଡ଼ ରେଳ ଷ୍ଟେସନ ଯେଉଁଭଳି ଭାବରେ ଇଞ୍ଜିନ୍ଠୁ ବଗି ବିଚ୍ୟୁତ ହେଇଥିଲା, ଯାହାଫଳରେ କି ନିଶ୍ଚିତ ଭାବେ କହିପାରିବା ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପ୍ରାୟତଃ ସମସ୍ତ ଯାତ୍ରୀ ଅଛନ୍ତି। ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯିଏକି ସେମାନେ ପୁରୀ ଆସୁଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ କହିବେ, ଗତକାଲି ଆପଣ ଯେଉଁ ଭାବରେ ଟିଟଲାଗଡ଼ ରେଳ ଷ୍ଟେସନରେ ଇଞ୍ଜିନ୍ଠୁ ବଗି ଗୋଟେ ବିଚ୍ୟୁତ ହେଇଗଲା, ସେଇ ସମୟରେ କ'ଣ ଲାଗୁଥିଲା ଆପଣଙ୍କୁ ଏବଂ କେତେ ଭୟଭୀତ ଥିଲେ ଆପଣ?
ବହୁତ ଆମେ ଭାବୁଥିଲୁ ଭଗବାନ ଆମକୁ କେମିତି ବଞ୍ଚେଇ ଦିଅନ୍ତୁ, ଆମେ ଗଲେ ଭଗବାନଙ୍କୁ ଠାକୁରଙ୍କୁ ଦର୍ଶନ କରିବୁ, ଆମର ପଇସା ଯେତେ ଖର୍ଚ୍ଚ ହଉ। ଆମେ ଭାବିଥିଲୁ ଆମ ଜୀବନ ଆଉ କିଛି ନାହିଁ। ଆମର ପରିବାର ଧରିକିରି ଯାଉଥିଲୁ, ସବୁ ଏମିତି ଡରୁଥିଲୁ ଯେ ଆମ ପାଇଁ ଆଉ ଦୁନିଆ ନାହିଁ।
ସେ ସମୟରେ କ'ଣ ହେଲା, କ'ଣ ଘଟଣା ଘଟିଲା?
ଆମେ ଦେଖିଲୁ ତ ଗାଡ଼ି ବହୁତ ସ୍ପିଡରେ ଆସିଲା, କିନ୍ତୁ ଆଉ ଯିବାକୁ ସେ ଆସିକିରି ପୁଣି ବାପସ ଗଲା। ବାପସ ଗଲା ଯେମିତି ରିଭର୍ସ କଲା, ଆମେ ଭାବିଲୁ ଯେ ଗାଡ଼ିର କ'ଣ ଅସୁବିଧା ଅଛି, ତେଣୁକରି ଆସୁଛି। ପୁଣି ସିଆଡ଼େ ଯାଇକିରି ପୁଣି ଆସିଲା, ଆଉ ଥରେ ଇଆଡ଼େ ଆସିଲୁ। ଆମେ ଡରିଗଲୁ, କ'ଣ ପାଇଁ ଏମିତି ଯିବା ଆସିବା ହେଉଛି ଗାଡ଼ି। ତାପରେ ଦେଖିଲା ପରେ ଇଞ୍ଜିନ୍ ନାହିଁ ଆଗରେ, ନା ଅଛି ପଛରେ ଇଞ୍ଜିନ୍ ଟୋଟାଲ ନାହିଁ। ତାପରେ ସେ ଗାଡ଼ି ଯେଉଁ ଜାଗାରୁ ସେ ଛୁଟିକିରି ଆସିଛି, ଟ୍ରେନ୍ ସିଆଡ଼େ ପଳେଇଛି, ଇଞ୍ଜିନ୍ ତାର ଖାଲି ଇଏ ରହିଯାଇଛି, ମାନେ ଯେଉଁ ଏ ବଗିଟା ପଳେଇ ଆସିଛି, ସେ ଧକ୍କା ମାରି ସେ ପଳେଇଛି। ତାପରେ ଏମିତି 16 କିଲୋମିଟର ଆସିଛି ପୁରା ଆଗକୁ ସେ।
आप क्या बताएंगे, आप काल जो ट्रेन में इतना तकलीफ हुआ है, इंजन से बगी अलग हो गया?
बहुत तकलीफ हुआ उसमें, दो बार रिवर्स हुआ, उसके बाद फिर आगे बढ़ गया।
आप क्या बताएंगे आप?
कल बहुत तकलीफ हुआ है ना उसमें। वो क्या है, 22 डब्बा जो है अलग हो गया था इंजन से और वही 16-14 किलोमीटर के लगभग आगे निकल गई थी।
ନିହାତି ପକ୍ଷେ ଯାହା କହିପାରିବା, ପ୍ରାୟତଃ ମୋଟାମୋଟି 14 କିଲୋମିଟରର ଗାଡ଼ି ପଛକୁ ଯାଇଥିଲା, ଯାହାଫଳରେ ସମସ୍ତ ଯାତ୍ରୀ ଭୟଭୀତ ଅବସ୍ଥାରେ ଥିଲେ। ଆପଣ କ'ଣ କହିବେ ମାଉସୀ, କେମିତି ଥିଲା ସେ ସମୟ, କେତେ ଭୟଭୀତ ଥିଲା ଆପଣ?
କେତେ ଭୟ, ମରିଯିବୁ ବୋଲି ଜାଣିଛୁ। ହଁ, କାନ୍ଦିଛୁ, ମୋ ପରିବାର ସରିଗଲା। ହଁ।
ଆପଣ କୋଉଠିକି ଯାଉଥିଲେ, କୋଉଠୁ ଆସୁଥିଲେ?
ଏଇଠି ଆଉଛୁ ସୁରତରୁ ପୁରୀ ଆଇଲୁ ନମ୍ବା ଏମିତିକାର। ଆଉ ସେ ଆଉ ଦୋସରା ଗାଡ଼ି ଗଲା ବେଳକୁ ଏ ଗାଡ଼ି ଇଆଡ଼େ ପଳେଇ ଆଇଲା। ସେ ଗାଡ଼ି ଭଗବାନ ଆଗା ରଖିଲେ।